ମହାମାରୀ ପୁନର୍ବାର ବ୍ୟାପିବାର ସମ୍ଭାବନାକୁ ଦୃଷ୍ଟିରେ ରଖି କଟକଣା କଡ଼ାକଡ଼ି ଭାବରେ ପାଳନ ନିମନ୍ତେ ଗତ 17/3/2021 ତାରିଖ ଆଜି ତା 18/3/2000 ତାରିଖ ରାୟଗଡ଼ା ପୋଲିସ ଓ ପ୍ରଶାସନ ମିଳିତ ଭାବରେ 2 ଦିନ ଧରି ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ନେତୃତ୍ୱରେ ଟିମ୍ରେ ତହସିଲଦାର ଉମାଶଙ୍କର ବେହେରା, ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ନିହାର ରଞ୍ଜନ ପ୍ରଧାନ, ପୌର ନିର୍ବାହୀ ଅଧିକାରୀ ୟାସିର ଅହମ୍ମଦ ଓ ପୋଲିସ ବାହିନୀ ସାମିଲ ହୋଇ ଚଢ଼ାଉ କରିଥିଲେ। ରାୟଗଡ଼ା ଦୈନିକ ବଜାର, ଷ୍ଟେଟ୍ ବ୍ୟାଙ୍କ ଛକ, ମୁଖ୍ୟ ସଡ଼କ, ଓଭରବ୍ରିଜ୍ ତଳ ଆଦି ସ୍ଥାନରେ ଚଢ଼ାଉ କରିଥିଲେ। ମାସ୍କ ବ୍ୟବହାର କରିନଥିବା ବ୍ୟକ୍ତିମାନଙ୍କଠାରୁ ଜରିମାନା ଆଦାୟ କରାଯାଇ ସେମାନଙ୍କୁ ସତର୍କ କରାଇ ଦିଆଯାଇଥିଲା। ଏ ସମ୍ପର୍କରେ ଏହା ପୂର୍ବରୁ ଜନସାଧାରଣଙ୍କୁ ନିଜ ଘରୁ ବାହାରିବା ପୂର୍ବରୁ ମାସ୍କ ବ୍ୟବହାର କରିବେ, ତତ୍ସହିତ ସମସ୍ତ ଜନଗହଳି ସ୍ଥାନ, ଆର୍ଥିକ ଅନୁଷ୍ଠାନ, ବ୍ୟାଙ୍କ, ସପିଂ ମଲ୍, ସମସ୍ତ ଦୋକାନ ବଜାର, ବାହାଘର, ବ୍ରତଘର ଆଦି ସ୍ଥାନମାନଙ୍କରେ ସମ୍ପୂର୍ଣ୍ଣ ସାମାଜିକ ଦୂରତା ପାଳନ କରିବେ ଏବଂ ସାନିଟାଇଜର ବ୍ୟବହାର କରି ନିଜକୁ ସୁରକ୍ଷିତ ରଖିବାକୁ ପ୍ରଚାର ମାଧ୍ୟମରେ ସଚେତନତା କରାଯାଇଥିଲା। ରାୟଗଡ଼ାରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଚେତନା ମିଡିଆ।